ବୟସ୍କଙ୍କୁ ଚିଠି ଲେଖନ୍ତି ଦୁଇ ଭଉଣୀ, ଆଉ ଦୂର କରନ୍ତି ଏକଲାପଣ। ୫ଟି ଦେଶକୁ ଲେଖନ୍ତି ଚିଠି। ଏଯାବତ ଲେଖିଛନ୍ତି 40 ହଜାରରୁ ଉର୍ଦ୍ଧ୍ୱ ଚିଠି। ମଣିଷର ସବୁଠୁ ବଡ଼ ଶତ୍ରୁ ନିସଙ୍ଗତା। ଆମ ସମାଜରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ପରିଣତ ବୟସରେ ଏକାକୀ ଜୀବନ ବିତାଉଛନ୍ତି। ବୟସର ଅପରାହ୍ନରେ ବ୍ୟକ୍ତିଙ୍କ ଏକଲାପଣକୁ ଦୂର କରିବା ପାଇଁ ଦୁଇ ଭଉଣୀଙ୍କ ନିଆରା ପ୍ରୟାସ। ଭାରତୀୟ ବଂଶୋଦ୍ଭବ ଆମେରିକାରେ ବାସ କରନ୍ତି ଶ୍ରେୟା ପଟେଲ ଓ ସାଫ୍ରନ୍। ଏହି ଦୁଇ ଭଉଣୀଙ୍କର ରହିଛି ଲେଟର ଏଗନେଷ୍ଟ ଆଇସୋଲେସନ୍ ନାମକ ଏକ ସଂସ୍ଥା, ଯେଉଁଥିରେ ଏମାନେ ବୟସ୍କ ବ୍ୟକ୍ତିଙ୍କୁ ଚିଠି ଲେଖନ୍ତି ଆଉ ପରିଣତ ବୟସରେ ଦୂର କରନ୍ତି ଏମାନଙ୍କ ଏକଲାପଣ। ଏଯାବତ୍ ପ୍ରାୟ 15 ଲକ୍ଷ ଚିଠି ଲେଖି ସାରିଛନ୍ତି ଉଭୟ। କରୋନାରେ ଆରମ୍ଭ କରିଥିଲେ ଏହି କାର୍ଯ୍ୟ। କୋଭିଡ ସମୟରେ ଜେଜେବାପା ଜେଜେମାଙ୍କ ସହ ସମୟ ବିତାଇ ପାରୁନଥିଲେ। ଭିଡିଓ କଲ୍ ଓ ମେସେଜରେ ହେଉଥିଲା ଭାବର ଆଦାନ ପ୍ରଦାନ। ଏହା ସତ୍ତ୍ୱେ ବି ସେମାନେ ନିସଙ୍ଗତା ଅନୁଭବ କରୁଥିଲେ। ଦିନେ ଜେଜେମାଙ୍କର ଜଣେ ବନ୍ଧୁ ତାଙ୍କୁ ଚିଠି ଲେଖିଥିଲେ, ଯାହା ଲେଟର ଏଗନେଷ୍ଟ ଆଇସୋଲେସନ୍ ଗଠନର ପ୍ରେରଣା ସାଜିଥିଲା। ୫ଟି ଦେଶରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚିଠି ଯୋଗାଇ ଆସୁଛି ଏହି ସଂସ୍ଥା। ଏଥିମଧ୍ୟରେ ଆମେରିକା ସମେତ ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ଏବଂ ଇସ୍ରାଏଲ ଅନ୍ତର୍ଭୁକ୍ତ। ଏଭଳି କାର୍ଯ୍ୟ ପାଇଁ 2022ରେ ଶ୍ରେୟାଙ୍କୁ ଡାଏନା ପୁରସ୍କାର ମଧ୍ୟ ମିଳିଛି। ଆରମ୍ଭରେ ବୃଦ୍ଧାଶ୍ରମ ଏବଂ ସେବାଶ୍ରମରେ ରହୁଥିବା ଲୋକଙ୍କୁ ଚିଠି, ଚିତ୍ର ପଠାଉଥିଲେ ଦୁଇ ଭଉଣୀ। ଧୀରେ ଧୀରେ ବଢ଼ିବାକୁ ଲାଗିଲା ଦୁଇ ଭଉଣୀଙ୍କ ଲୋକପ୍ରିୟତା। ପ୍ରଥମ 2 ମାସରେ ଆମେରିକାରେ 11ଟି ରାଜ୍ୟରେ ବୟୋଜ୍ୟେଷ୍ଠଙ୍କୁ ଚିଠି ଯୋଗାଉଥିଲେ ଏମାନେ। ବର୍ତ୍ତମାନ ତାଙ୍କ ସଂସ୍ଥାରେ ସାମିଲ ହୋଇଛନ୍ତି 40 ହଜାରରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ। ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା ଏହି ସଂସ୍ଥାର ମୂଳ ଲକ୍ଷ୍ୟ। Bureau report, Pramey.com।